ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଭାଇ, ବାପା, ମା, ଲିଟି ଆଉ ମାନସିକ ପୂରଣ ହେଉଛି 5 ବର୍ଷ ପରେ। ଯେତେବେଳେ ସେ ଜନ୍ମ ହେଲା, ସେତେବେଳେ ତାର ମାନସିକ ଥିଲା ଯେ ପୁରୀରେ ସେ ଲଣ୍ଡା ହେବ ବୋଲି। ତ ମୁଁ ଜଗନ୍ନାଥଙ୍କୁ ଡାକିଲେ ଆର ଜନ୍ମରେ ପୁରୀରେ ମୁଁ ଜନ୍ମ ନେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Hello friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। କାଲି ତ ସମୁଦ୍ର କୂଳ ବୁଲା ଆଉ ସମୁଦ୍ର କୂଳ ଯାହା କିଣାକୁଣି ସବୁ ସରିଗଲା। ଆଜି ପୁରୀ ମନ୍ଦିର ଅଭିମୁଖେ ଆମେ ଯାଉଛେ। ଯାହାକୁ ଆମେ ମାନେ ଜଗନ୍ନାଥ ଦେଶରେ ଅଛେ ଯେହେତୁ, ପ୍ରତ୍ୟେକ କଥାରେ ଆମେ ଜୟ ଜଗନ୍ନାଥ କହିକି ଆପଣମାନଙ୍କୁ ସ୍ୱାଗତ କରିବା ଆଉ ଯିବା କାଳିଆ ପାଖକୁ। ବହୁତ ଦିନ ପରେ ଆଜି ପୁରୀ ମାଟିରେ ପାଦ ପଡ଼ିବ। ଯେହେତୁ ମୁଁ ବି ଆସିଥିଲି ଆଗରୁ, କିନ୍ତୁ ମୋର ଫ୍ୟାମିଲି ଲୋକମାନେ ଆଗ ବହୁତ ଦିନ ହେଲା ଆସିନଥିଲେ, 5-6 ବର୍ଷ ହେବ। ଆଉ ଆଜି ପୁରା ପୁରୀ ମାଟିରେ ପାଦ ପଡ଼ିବ ଆଉ କାଳିଆଙ୍କୁ ପୁରା ଦେଖା କରିବା। ଆଜି ସବୁ କଥା ମନ ଖୋଲିକି ଦୁଃଖ ଯାହା ଅଛି ମନ ଭିତରେ ଜଣେଇବା। ଆଉ ସନୁର ଅଛି ଆଜି ଚୁଟି ପଡ଼ିବ। ଦେଖନ୍ତୁ, ସନୁ ବର୍ତ୍ତମାନ ଅଛି ଏଠି। ଆମେ ବର୍ତ୍ତମାନ ହୋଟେଲରେ ଅଛୁ। ଆକ୍ଚୁଆଲି ରେଡ଼ି ହେଇଗଲାଣି, ବାହାରି ଯିବା। ଆଉ ବାପା, ମା, ଭାଇ, ଭାଉଜ ସବୁ ତଳକୁ ଗଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିର ଅଭିମୁଖେ ଆଉ ସେଠି ଜଗା ଦର୍ଶନ କରିକି ପୁରା ଜଗାକୁ ଆମେ ପୁରା ସମର୍ପି ଦେବା ଆମେ ହେଲା। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଆସିକି ହୋଟେଲରୁ ଆମେ ତଳେ ଛିଡ଼ା ହେଇଛୁ ଏଠି, ମାନେ ସମୁଦ୍ର ଆଗରେ ସେଠି ରହିଲା। ଆମେ ଏଇ ହୋଟେଲରେ ହିଁ ଆମେ ରହିଥିଲୁ। ଆଉ ଏଠି ଦେଖନ୍ତୁ, ପାୟଲ, ଲିଟି, ବାପା, ମା ସମସ୍ତେ ଆସି ରେଡ଼ି ହେଇଛି। ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାଉଛେ। ସନୁ ଆଜି ନଣ୍ଡା ହେବ। ଚାଲନ୍ତୁ, ରାସ୍ତାରେ ଆହୁରି ବହୁତ କିଣାକୁଣି ବାକି ରହିଛି। ଟିକେ ଖଜା ଫଜା କିଣିବା, ଯେଉଁ ପୁରୀ ଗଜା ଯେଉଁ କିଣିବା, ତ କିଣିଦେଇକି ଆମେ ଯିବା। ନରସିଂହ ଦୋକାନରୁ କିଣିବା। ନରସିଂହ ଦୋକାନ ବହୁତ ସୁନ୍ଦର ମାନେ ଖଜା ମିଳେ। ନରସିଂହ ବ୍ରାଞ୍ଚ ତ ଖୋଜିବେ ପୁରୀରେ 50ଟା ଖଣ୍ଡେ ପାଇବେ। ଆଉ ତ ଚାଲନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବାହାରିକି ରେଡ଼ି ହେଇଛନ୍ତି, ବାପା, ମା, ଗୋଟେ ଭାଇ, ଭାଉଜ, ଲିଚି। ଆଉ ଚାଲନ୍ତୁ, ଗଲେ ଆପଣଙ୍କୁ ସେୟାର କରିବା କ'ଣ କ'ଣ ହେଉଛି। ଆଗେ ଜଗା ଦର୍ଶନ କରିବା, ତାପରେ ଯା କଥା ବୁଝିବା। ଓକେ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ଖଜା ଲାଗିଯାଇଛି ଦୋକାନରେ। ଆଗକୁ ଚାଲ, ଆଗକୁ ଚାଲ, ଆଗରେ ନେବା ଭାଇ। ଆଉ ଏଠି ସମସ୍ତେ ଆମର ଫ୍ୟାମିଲି ମେମ୍ବର ସବୁ ଚାଲିଛନ୍ତି। ଆଜି ସମୁଦ୍ର କୂଳ ପୁରୀରେ ପୁରା ବିଦାୟ। ଆଉ ଏପଟେ ଦେଖନ୍ତୁ ଭାଇ, ଦୋକାନରେ ପୁରା ସକାଳୁ ସକାଳୁ ପୁରା ଖଜା ଲାଗିଯାଇଛି। ଏପଟେ ଆମର ଅଟୋ ଛିଡ଼ା ହେଇଛି, ଅଟୋରେ ହିଁ ଯିବା। ଆଉ ଏଠି ତ ଗ୍ରାଉଣ୍ଡ ଫ୍ଲୋର୍ ମାନେ ହ୍ୟାଣ୍ଡଲୁମ୍ ଏଠି ରହିଛି। ଆସ ଅଟୋ ଭାଇ, ଏଇଟା ବୁଝିଛୁ ନା ଭାଇ? ବର୍ତ୍ତମାନ ଅଟୋ ବୁଝିଛି, ଦେଖିଦେବା ଚାଲନ୍ତୁ। ଧରିଯିବ ତ? ଧରିଯିବ ତ ଭାଇ? ଧରେଇଦେବେ ଯେବେଟା ନା। ଆମେ ଏଇପଟେ ଯିବା ନା ଏପଟେ ଯିବା?
ଆପଣ ଲଗେଇ ଦଉନାହାନ୍ତି, ମୁଁ କହିବିନି ଆପଣଙ୍କୁ କୁଆଡ଼େ ଯିବା।
କେତେ ପଇସା କଥାବାର୍ତ୍ତା ହେଇଛି?
କୋଉଠିକି ଯିବା?
ବର୍ତ୍ତମାନ ଦେଖନ୍ତୁ, ଆମର ଅଟୋ ଠିକ୍ ହେଇଗଲା ଆଉ ଏଇ ଅଟୋରେ ହିଁ ଆମେ ଯିବୁ। କହୁଛି 100 ଟଙ୍କା, ହଁ, 20 ଟଙ୍କା ନେବ କହୁଥିଲା। ମୁଁ କହିଲି ଯାହା ନେବ 120 ଟଙ୍କା ନେବ, ଚାଲ। ଆଉ କିସ ହେଲା? ସବୁ ଆଣିଛ ନା କି ଜିନିଷ ଛାଡ଼ିଛ? ଆଧାର କାର୍ଡ଼ଟା ଦେଲି ଯେ ଆଣିକି ଅଛି ନା? ଚାଲନ୍ତୁ, ବର୍ତ୍ତମାନ ଆମର ଗାଡ଼ି ରେଡ଼ି ହେଲା। ସମୁଦ୍ର କୂଳରୁ ଆଜି ବିଦାୟ। ପୁରୀ ମନ୍ଦିର ଯାଇ ଦେଖା ହେବା କ'ଣ କ'ଣ ହେଉଛି। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ହୋଟେଲରୁ ବାହାରିକି ଆମେ ପୁରୀ ଚାଲିଲୁ। ଅଟୋରେ ଆକ୍ଚୁଆଲି ଆମେ ଅଟୋ ପାଇଯାଇଛୁ। ଅଟୋରେ ବସିକି ସମସ୍ତେ ଚାଲିଲୁ ଜଗନ୍ନାଥ ମନ୍ଦିର ପାଖକୁ। ରାସ୍ତା ଖଣ୍ଡେ ମାନିବା ପାଇଁ ପଡ଼ିବ, ମାନେ ଏଇ ରାସ୍ତା ସେଇଠି ରହିଛି, କାମ ହଉନି ଭାଇ।
ଭଙ୍ଗା ହବ ସବୁ ଆଜ୍ଞା।
ଏଇ ଘର ଗୁଡ଼ାକ, ଏ ଘର ସବୁ ଭଙ୍ଗାଯିବ।
ନୋଟିସ୍ ଦେଇଯାଇଛି।
ନୋଟିସ୍ ଦେଇ ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଟିକ ଲ୍ୟାଣ୍ଡକୁ ମାଡ଼ି ବସିଛନ୍ତି ନା? ହଁ, ଏ ହବା ଦରକାର। ରାସ୍ତାର ଯେଉଁ ସିଚୁଏସନ୍ ହେଇଛି, ମାନେ ବିଲ୍ଡିଂ କରିକି ସବୁ ମାନେ ଯାତ୍ରା କରିଦେଉଛନ୍ତି।
ଏ ଘର ପଛପଟେ ଆଜ୍ଞା।
ମାନେ ସକାଳୁ ସକାଳୁ ଦେଖନ୍ତୁ, ମାନେ ସମୁଦ୍ର କୂଳରୁ ଲୋକ ସବୁ ଯାଉଛନ୍ତି, କେମିତି ଭିଡ଼ ଲାଗିଗଲାଣି ଭାଇ।
ଘର ପଛପଟେ, ହଁ, ଗୋଟେ ରାସ୍ତା ଅଛି, ସେଇଟାକୁ ମଝିରେ ଗୋଟେ ଘର କରିଦେଇଛନ୍ତି ନା।
ଆଜି ବି ବହୁତ ବଢ଼ିଆ ପାଗ କରିଛି ନାଇଁ? ଆଜି ଏତେ ଖରା ହବନି, ଖାଲି ଗୁଳୁଗୁଳି ଟିକେ ହବ। ହଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଲୋକ କେତେ ଆଉଛନ୍ତି ଦେଖ ସକାଳୁ ସକାଳୁ। ଏବେ ବୋଧେ ଟ୍ରେନ୍ କିଛି ଗୋଟେ ଲାଗିଲା ନା? ଟ୍ରେନ୍ ଲାଗିଲା ମାନେ ଏଠି ସମୁଦ୍ର କୂଳ ଭିଡ଼ ଆସିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଅଟୋରେ ସବୁ ଓହ୍ଲେଇଗଲୁ, ସମସ୍ତେ ପଳେଇ ଆସିଛୁ ଅଲରେଡ଼ି। ଏପଟେ ଭାଇ ଭାଉଜ ସବୁ ଅଛନ୍ତି। ଏପଟେ ଦେଖନ୍ତୁ, ପୁରା ମନ୍ଦିର ପୁରା ପହଞ୍ଚିଗଲୁ। ବହୁତ ଦିନ ପରେ ଜଗନ୍ନାଥ ଦେଶରେ ଆଜି ପାଦ ପଡ଼ିଲା, ମାନେ ଆଜି ପୁରା ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ବାରିକ ପାଖକୁ ଯିବା ଆଉ ସନୁକୁ ନଣ୍ଡା କରିବା। ସେଟା କିସ ଗଡ଼ିଆ ଗୋଟେ କହିଲା, କିସ ଗଡ଼ିଆରେ ସେଇଠି ମାନେ ଯେଉଁ ନଣ୍ଡା ହେବ, ସେଇଠି ଗଡ଼ିଆଟା ଅଛି, ସେଇଠି ନଣ୍ଡା ହେଇକି ଗାଧେଇବ। ହେଉଛି ମନ୍ଦିର ପରିକ୍ରମା। ଆଉ ତ ଚାଲନ୍ତୁ, ବାରିକ ଖୋଜି ତ ବାରିକଟା ଖୋଜେ। ଏଠିକି ବାରିକ ଅଛି ପରା, ଏଇଟା ଦକ୍ଷିଣ ଦ୍ୱାର ପରା। ଏଇ ଦକ୍ଷିଣ ଦ୍ୱାର ବାରିକ ଅଛି। ବାରିକକୁ ପାଇଲା ପରେ ଆମେ ଯାଇକି ମନ୍ଦିର ଭିତରେ ଯିବା ଆଉ ହେଲା।
ବର୍ତ୍ତମାନ ଆମେ ଆସି ସିଂହଦ୍ୱାର ପାଖ ପହଞ୍ଚିଗଲୁ। ବର୍ତ୍ତମାନ ଯାଉଛୁ ଆମେ ମାନେ ବାରିକ ପାଖକୁ, ଯେହେତୁ ସନୁର ଲଣ୍ଡା ହେବ। ସେ କେଉଁ କେଉଁ ଗଛ ମୂଳ କଥା କହିଲା? ଏଇ ବରଗଛ ନା? ଏଇ ବରଗଛ ପାଖରେ କେଉଁଠି ବାରିକ ଅଛି। ଆଉ ଲଣ୍ଡା ହେଲା ପରେ ଆମେ ଯିବା ସେତୁ ଗଙ୍ଗା ପାଖରେ, ସେ ଗାଧେଇବ। ମାନେ ସେତୁ ଗଙ୍ଗା ଗୋଟେ ପୋଖରୀ ନାମ, ବହୁତ ବଢ଼ିଆ। ମୁଁ ତ ଦେଖିନି କେବେ ସେତୁ ଗଙ୍ଗା, ତ ଗଲେ ଫାଇନାଲ୍ ଦେଖିଦେବା। ଚାଲନ୍ତୁ, ସିଂହଦ୍ୱାର ତାର ଫ୍ରଣ୍ଟ ଏଇଟାକୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ବର୍ତ୍ତମାନ ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିର ମାନେ ସର୍କିଲ୍ ଭିତରେ ପହଞ୍ଚି ଯାଇଛୁ, ପରିକ୍ରମା ଭିତରେ। ଏଠି ବର୍ତ୍ତମାନ ଲଣ୍ଡା ହେବେ। ଦେଖନ୍ତୁ ଆମର ଚୁନୁ, ଆଉ ସେପଟେ ହେଲା ସନୁ। ମାନେ ତାର ଆଜି ମାନସିକ ପୂରଣ ହେଉଛି 5 ବର୍ଷ ପରେ। ଯେତେବେଳେ ସେ ଜନ୍ମ ହେଲା, ସେତେବେଳେ ତାର ମାନସିକ ଥିଲା ଯେ ପୁରୀରେ ସେ ଲଣ୍ଡା ହେବ ବୋଲି। ତ ଆଜି 5 ବର୍ଷ ପରେ ତାର ପୂରଣ ହେଉଛି। ହଁ।
ଆଜ୍ଞା, ଗୋଟେ ଦିଅନ୍ତୁ ଅନୁକୂଳ କରିକି।
ଆର ଦେଲେ ଆରମ୍ଭ କରିବ ନା? ହଉ ଦିଅ। ହେଁ?
ବୁଲେଇକି ଦେଲେ ମୁଁ ଷ୍ଟାର୍ଟ କରିବି। ଏଇଟା ଅନୁକୂଳ କରି।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆଜି 5 ବର୍ଷର ସହଣୀ ପୂରଣ ହେଉଛି। ସନୁ ଏପଟେ ଦେଖନ୍ତୁ ଲଣ୍ଡା ହେବ ବର୍ତ୍ତମାନ। ଅନୁକୂଳ ଥରେ, ଶେଷ ଥରେ ସବୁ କିଛି ରହିବ। ଦେଖନ୍ତୁ, ଏଠି ସମସ୍ତେ ଏଠି ମାନେ ଲଣ୍ଡା ହେଉଛନ୍ତି। ଆଉ ଏଠି ଜିନିଷପତ୍ର ଆମେ ସବୁ ରଖିଦେଇଛୁ ଅଲରେଡ଼ି। ବାପା ଏଠି ଜଗିଛନ୍ତି। ଓକେ, ମା କେଡ଼େ ଲାଗି? ମା ଏଠି ଛିଡ଼ା ହେଇଛି। ତୁ ଏଠି ମନ୍ଦିରରେ ରହିଯା, ଆଉ ଘରକୁ ଯାନି, ମନ୍ଦିରରେ ରହିଯା। ରହିଯିବୁ ନା? ହଉ, ଜୟ ଜଗନ୍ନାଥ କହିଦେ। କାଇଁ ଶୁଭୁ ନାହିଁ? ଜୟ ଜଗନ୍ନାଥ। ସନୁ ଯେତେବେଳେ ଫାଷ୍ଟ ଲଣ୍ଡା ହେଲା ଜୋଣଦା ଗଦିରେ ବହୁତ କାନ୍ଦିଲା ନା? ଆମେ ଜୋଣଦା ଗଦିରେ କରିଥିଲୁ। ଏଇ ଚାଟରୁ ଦେଖ, ଆମ ଚୁନୁ ବି ଧରିକି ବସିଛି ନା? ବାପରେ, ଦି ଭାଇ ପୁରା ନାଗି ପଡୁଛନ୍ତି। ହେଇଯା, ଗାଧେଇତେ ଯିବା। ଲିଟି ଖାଲି ଇନଷ୍ଟା ଚଲେଇଛି, କିଛି କାମ କରୁନାହିଁ।
ଜମା କାନ୍ଦିବନି, ଠାକୁର ଠାକୁର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଲଣ୍ଡା ହେଇଗଲା। ବର୍ତ୍ତମାନ କିସ ସେତୁ ସାଗର, କିସ ଗଙ୍ଗା, ସେତୁ ଗଙ୍ଗା।
ଗଙ୍ଗା ଏଇ ପାଖରେ।
ସେତୁ ଗଙ୍ଗା ନା?
ଲଜ ଲେଖା ହେଇଛି।
ହଁ, ବର୍ତ୍ତମାନ ସେତୁ ଗଙ୍ଗାକୁ ମାନେ ଗାଧେଇତେ ଯିବେ ଦୁଇ ଭାଇ, ଚୁନୁ ଆଉ ସନୁ। ସନୁ, ଥଣ୍ଡା ଥଣ୍ଡା ଲାଗୁଛି ନା ଛୁଆ? ହଁ।
ଏ ଦେଖ, ଏପଟକୁ ଆସ।
ଯାଉ ଯାଉ ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ ହଳଦୀ ଲଗା ହଉଛି।
ଏବେ କୋଉଦିନ ଗୋଟେ ଆଇଥିଲେ ନେଇକି ଯାତ୍ରୀ।
ଆଉ ଚୁନୁ ବି ନଣ୍ଡା ହେଇଛି ନା ଛୁଆ? ହାଇ କରିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମନ୍ଦିର ମାନେ ପୁରା ମାନଚିତ୍ର ହିଷ୍ଟ୍ରି ପୁରା ଚେଞ୍ଜ ହେଇଛି। ମାନେ ବହୁତ ଦିନ ପରେ ଆମେ ଆସିଲୁ। ଆକ୍ଚୁଆଲି ଏଇଟା ଆମେ ସେଇ ପରିକ୍ରମା ପାଖରେ ରହିଛୁ। ଆମେ ଭିତରୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ତ ସାମ୍ନା ପଟକୁ ଯାଇ ସେତୁ ଗଙ୍ଗାରୁ ଗାଧେଇକି ଆସିଲା ପରେ ଦେଖିବା। ଆଉ ସେତୁ ଗଙ୍ଗା। ହଁ, ତୁ ନଣ୍ଡା ଏ ଲିଟିର ପରା ଶୁଣିଥିଲା। ଜୟ ଜଗନ୍ନାଥ କରିଦେ ଛୁଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଛୁଆ, ଜୟ ଜଗନ୍ନାଥ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସିକି ସେତୁ ଗଙ୍ଗା ଅଲରେଡ଼ି ପହଞ୍ଚିଗଲୁ। କେତେ ଖାଲ ଦେଖନ୍ତୁ ଭାଇ, ପୁରା ଡିପ୍। ଏମାନେ ସବୁ ନଣ୍ଡା ହେଇଛନ୍ତି, ସନୁ ଆଉ ଏଇଠି ଗାଧେଇବେ। ତ ଚାଲନ୍ତୁ। ଆଉ ସେଠି ତ ପୁରା ଲୋକ ଗାଧଉଛନ୍ତି, କ୍ୟାମେରା ଫ୍ୟାମେରା ସବୁ ମାନେ ଅନ୍ କରିବାନି। ତ ଏଇଠୁ ଦେଖିଦେବା ମାନେ କେତେ ଡିପ୍ରେ ଅଛି। ଦେଖନ୍ତୁ, ବହୁତ ସାରା ଡିପ୍। ଏଇପଟେ ଏଇ ରାସ୍ତାରେ ଆମେ ଆସିଲୁ। ବର୍ତ୍ତମାନ ଆମେ ଚାଲିଲେ ସବୁ ଗାଧେଇବା ପାଇଁ। ଓକେ, ତ ଗାଧା ସରୁ, ଏବେ ଆସିଲେ ଦେଖିବା। ତ ଦେଖନ୍ତୁ, ବତକ ଗୁଡ଼ା ଏଠି ସେମାନେ ସବୁ ବୁଲୁଛନ୍ତି। ଲୋକ ଗାଧଉଛନ୍ତି ବୋଲି ସେ ଉପରକୁ ପଳେଇছে। ସେ କାମୁଡ଼ି ଦେବ। ଆର ବଡ଼ ସାହସ ନା ଆମ ଚୁନୁର ବହୁତ ସାହସୀ, ମାନେ କିଛି ଶୁଣୁନାହିଁ। ଏଇ ମୁଁ କି ସେଟା, କି ସେଇଟା ମୁର୍ଗୀ, ମୁର୍ଗୀ ବେ, ମୁର୍ଗୀ ନା କୁକୁଡ଼ା? ଲିଟିକି ନଣ୍ଡା କରିଦେଇଥିଲେ ଭଲ ହେଇଥାନ୍ତା ନା? ତା ଆଗକୁ ରଜ ସୁନ୍ଦରୀ ଅଡ଼ିସନ୍ ଅଛି, ପୁରା ନଣ୍ଡା ହେଇକି ଯାଇଥାନ୍ତା। ହଁ, ତ ଠିକ୍ ଅଛି। ବର୍ତ୍ତମାନ ଏଇଟା ହେଉଛି ସେତୁ ଗଙ୍ଗା। ଆଉ ମାନେ ଗଙ୍ଗାର ନାମ ନିଆଯାଇଛି। ଆଉ ଅନ୍ୟ ତ ନରେନ୍ଦ୍ର ପୋଖରୀ ଯାଇ ହେଲାନି, ଏଠୁ ଟିକେ ଦୂରିଆ ଅଛି। ତ ଏଇଠି ଆମେ ସମସ୍ତେ ଗାଧଉଛନ୍ତି, ଏଇଠି ଆମେ ଗାଧେଇ ଦେବା। ଓକେ, ତ ଚାଲ ଗାଧେଇକି ମନ୍ଦିର ଦର୍ଶନଟା ଆଗେ କରିବା। ଆଜି ପ୍ରବଳ ଭିଡ଼ରେ ଭାଇ, ଜାଣିଛ ନାହିଁ? ବର୍ତ୍ତମାନ ଏମାନେ ଗାଧାଗୁଧି ସରିକି ବର୍ତ୍ତମାନ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ। ସନୁ, ସନୁ ବି ନଣ୍ଡା ଦେଖ, ଦୁଇ ନଣ୍ଡା ହେଇଗଲା ଆମର। ହେଇ ସନୁ, ନଣ୍ଡା ହେଇଗଲା ନା? ସନୁର ବି ନୂଆ ସାର୍ଟ ଆଉ ଚୁନୁର ବି ନୂଆ ସାର୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆମେ ମନ୍ଦିର। ଆଉ ସନୁର ଆଜି ସହଣୀ ପୁରା ହେଇଗଲାନି ବାବା। ହେଇ ସନୁର ସହଣୀ ପୁରା ହେଇଗଲାନି। ଜୟ ଜଗନ୍ନାଥ କୁହ, କୁହ। ତୁ ଯେତେବେଳେ ଜନ୍ମ ହେଇଥିଲୁ ନା, ଆମେ କହିଥିଲେ ନଣ୍ଡା କରିବା ଏଇଠି, ବୁଝିପାରିଲୁ ତ? ବୁଝିପାରୁଛୁ ତ ଛୁଆ? ସେଇ ସଣୀଟା ଆଜି ପୂରଣ ହେଲା। ହଁ, ପୁଅ ଛୁଆଟା ଆଉ ଝିଅ ଛୁଆଟା ପାଇଁ ଇଏ କରିବୁନି। ତତେ ନଣ୍ଡା କରିଦେବି ଏଠି ଗୋଟେ ସଣି କରିଦେଇଛେ। ହଁ, କାରଣ ଆମର ପୁଅ ଛୁଆଟା ଦରକାର ଥିଲା, ଝିଅ ଛୁଆ ଦରକାର ନଥିଲା। ହଁ, ହଉ ତ ଚାଲନ୍ତୁ।
ଆଉ ବର୍ତ୍ତମାନ ସେମାନଙ୍କୁ ଭୋକ ଲାଗିଲାଣି। ଆଉ ସନୁକୁ ଆଉ ଚୁନୁକୁ ଏଠି ବର୍ତ୍ତମାନ ଟିକେ ସେମାନେ ବଡ଼ା ଫଡ଼ା ଖୋଇଦେବ। ବର୍ତ୍ତମାନ ତ ପୋଖରୀରୁ ଆସିଲେ, ସେତୁ ପୋଖରୀରୁ। ଏ ମାକୁଡ଼ ହେଇଛ, ମାକୁଡ଼ ଗଲା। ହେ ମାକୁଡ଼, ଏଠି ପୁରା ବରା ଗରମ ଗରମ ପୁରା। ଦିଅ, ଦେଇ ଦେଇଛ ତ ଗୋଟେ ପ୍ଲେଟ୍।
ନା, ପ୍ଲେଟ୍।
ପୁରା ଗରମ ବରା। ସନୁର ଆଉ ଚୁନୁର ଆସିଲା। ଧର ଧର, ହାତ ତାତିଗଲା, ଧର ଧର ଧର, ବାବାଲ ବାଲୋ। ଓହୋ, ସଙ୍ଗେ ସଙ୍ଗେ ଟୋପି ଲାଗିଗଲାନି ତାର। ଖା, ଏଠି ବସିକି ଖାଇଦିଅ ଯା। ମା ସେଠି ପୁରା ଥକିଗଲାଣି। ଏଇ ମା ପୁରା ଥକିଗଲାଣି, ବଇଛି ଏଠି। ତ ଫ୍ରେଣ୍ଡ ଦେଖନ୍ତୁ, ମା ଏଠି ବସିଥିଲା, ଯାଇଥିଲେ ଯେ ପୋଖରୀ ରାସ୍ତାରେ ପାହାଚରେ ଉଠିକି ଆସିଥିଲା, ପୁରା ଥକି। ତାକୁ କହିଲି ତୁ ବ୍ୟାଗ୍ ପାଖରେ ଜଗିକି ରହ ସେଠି। ଏ ପଳେଇ ଆସିଲା, ଥକି ଯାଇଛି। ହେଁ, ପାଚଟା କେତେ ଡିପ୍ ଦେଖୁଛୁ ନା? ଆମେ ମାନେ ଥକି ହଉଛେ। ଏ ମାକୁଡ଼ ହେଲା, ହେ ସାଇକେଲ ଗଡ଼େଇକି ପଳେଇଲା। ବର୍ତ୍ତମାନ ଆମେ ଦେଖନ୍ତୁ ସେତୁ ଗଙ୍ଗାରୁ ଆମେ ସନୁକୁ ଗଧେଇ ଗୁଧାଇକି ସବୁ ନେଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଦେଖନ୍ତୁ ଏଠି ସବୁ ସାମାନ ଏଠି ରହିଛି, ବହୁତ ସାରା ବ୍ୟାଗ୍ ପତ୍ର ରହିଛି। ତାକୁ ବ୍ୟାଗ୍ ପତ୍ର ସେଠି ନେଇ ରଖିବା, ଷ୍ଟାଣ୍ଡରେ ରଖିକି ବର୍ତ୍ତମାନ ଆମେ ମନ୍ଦିରକୁ ଭିତରକୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଦେଖିବା। ଆଜି ତ ପୁରା ସଣ୍ଡେ, ବାବାରେ ଭିଡ଼, ମାନେ ମୁଣ୍ଡ ଖରାପ ଭଳିଆ ଭିଡ଼ ହେଇଛି। ହେଲା, ଚାଲନ୍ତୁ ଯିବା, ବ୍ୟାଗ୍ ଫ୍ୟାଗ୍ ତୋଳା ରଖିଦେଇକି ମନ୍ଦିର ଭିତରେ ଯିବା। ବାହାରେ ଆସିଲେ କ'ଣ କ'ଣ ହେଉଛି ସବୁ ଦେଖିବା। ତାପରେ ଆମେ 4ଟା ବେଳେ ଟ୍ରେନ୍ ଅଛି, ଟ୍ରେନ୍ ଉଠିବା, ଭାଇ ପଳେଇବା। 3 ଦିନ ହେଲା ଘରୁ ପଳେଇ ଆସିଛେ, ଘର କିଛି ଖବର କିଛି ନାହିଁ, ଘର କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ ବର୍ତ୍ତମାନ ବ୍ୟାଗ୍ ପତ୍ର ରଖିବା, ତାପରେ ଯିବା।
ଭାଙ୍ଗିଦେଲା।
ପଳେଇ ଆସ। ଧର, ଯିଏ ଯା ବ୍ୟାଗ୍ ଧର। ଜୟ ଜଗନ୍ନାଥ। ତ ଦେଖନ୍ତୁ ବର୍ତ୍ତମାନ ଭାଇ, ବାପା, ମା, ଲିଟି ଆଉ ପାୟଲ, ଏପଟେ ସନୁ, ସେପଟେ ଭାଉଜ। ତ ଆଜି ଆମେ ପୁରା ପୁରୀ ମନ୍ଦିରକୁ ଆଜି ଏଣ୍ଟ୍ରି ମାରିଲୁ ବହୁତ ବର୍ଷ ପରେ। ଆଜି ସମସ୍ତେ ଫ୍ୟାମିଲିଙ୍କ ସହିତ ଆସିଛୁ, ବହୁତ ଖୁସି ମଜା ଲାଗୁଛି। ଆଉ ଚାଲନ୍ତୁ ଆଜି ଆଉ କ'ଣ କ'ଣ ଦେଖିବା। ବାସ୍, ଆଉ ଖାଲି ଖାଲି କ'ଣ ଜଗାକୁ ଦେଖିତେ ପାଇଯିବ କାଳିଆକୁ? ହଁ।
କାଳିଆକୁ ଦେଖା କରିବା ପାଇଁ।
କି ସେଟା? ମା କ'ଣ କହୁଛି ଦେଖନ୍ତୁ, ମା ଲୋକ କହିବ ଭଳିଆ ବ୍ୟାରିକେଡ଼ ଭିତରେ ଲାଇନ୍ ଲାଗିଛନ୍ତି। ଆଜି ଆମେ ମାନେ ଜଗା ଦର୍ଶନ କରିପାରିବା କି ନାହିଁ ମୋତେ ଡାଉଟ୍ ଲାଗୁଛି। ତଥାପି ଆମେ ତ ଯିବା ଦେଖିବା ପାଇଁ। ଆଉ ଏପଟେ ଆସିଛନ୍ତି ଭାଇ ଏକା ସବୁ, ବ୍ୟାଗ୍ ପତ୍ର ଆମେ ରଖିକି ଯିବା। ମା କେଡ଼େ ଗଲା ପାଇଲେ କାହିଁ କାଞ୍ଚୁ କାହିଁ ସେ? ତ ଏଠି ଆମେ ସବୁ ସାମାନ ପତ୍ର ବ୍ୟାଗ୍ ଏକା ରଖିବା। ଭେଟି ଦେବେ ନା ଭିତରକୁ ନା? ଏଇଟା ରଖ। ସବୁ ଜିନିଷ, ସବୁ ସାମାନ ପତ୍ର ଏଠି ରଖିବା, ଯିବା। ଭାଇ, କେତେ ପଇସା? କେତେ ପଇସା ଆଜ୍ଞା? ଚାଲ, ରଖିଦେଇକି ବାହାରିଲେ ଆପଣଙ୍କ ସହିତ କଥା ହବୁ। ଦେଖନ୍ତୁ, ମନ୍ଦିର ଦର୍ଶନ ସାରିକି ବର୍ତ୍ତମାନ ବାହାରିଲେ, ମାନେ ଅବସ୍ଥା ଖରାପ ଭାଇ। ଯୋଉ ଟାଇପ୍ର ଭିଡ଼ ଆଜି ନା, ମାନେ ଇମାଜିନ୍ ବାହାରେ ଯୋଉ ଖରାକୁ ଗରମ ନା, ସନୁ ଚାଲି ପାରୁନ ନା। ଆ ବାବା, ହୋଟେଲକୁ ଯିବା ବର୍ତ୍ତମାନ, ଯାଇକି ଟିକେ ଖାଇ ନେବା। ଲିଟି, ଭାଇ, ବାପା ସବୁ ହୋଟେଲକୁ ଗଲେଣି। ଆଗରେ ସେ ହୋଟେଲରୁ ଖାଇବା, ଆଉ କିଛି ଖଜା ଫଜା କିଣିବା, ଭୋଗ କିଣିକି ଯିବା। ଆଉ ଚଲା ଆକୁ ତ ବେଗ୍ ମାଲୋ ଗଲାଣି। ହୋଟେଲଟା ଅଛି। ଆଉ ଖାଲି ଖାଲି ଜଗନ୍ନାଥ ଦର୍ଶନ କରିବ ନା? ଜଗନ୍ନାଥ ଦର୍ଶନ କରିବା ପାଇଁ ହେଲେ କେତେ ଯେ କଷ୍ଟ କରିବା ପାଇଁ ପଡ଼େ। ପାୟଲ ଜାଣି ମୋ ଉପରେ ରାଗିକି ପୁରା ଖପା ହେଇଯାଉଛି। ମା ମାନେ ପଡ଼ି ମାର ଅବସ୍ଥା ଖରାପ ହେଇଥାନ୍ତା। ଯାହା ବି ହଉ, ଜଗନ୍ନାଥ ଇଏର କିଛି ମୁଁ ଜାଣିଛି ଅସୁବିଧା ହେବନି। ଆଉ ଚାଲିପାରୁନି ଦେଖନ୍ତୁ। ଚାଲ, ଖାଇ ନେଇକି ଆଉ ଯାହା କିଣାକୁଣି କରିବା କଥା କିଣିବା। ଆଉ ଦେଖନ୍ତୁ, ଜଗା ଦର୍ଶନ ସରିଲା ପରେ ଆସିକି ପୁରା ହୋଟେଲ ପହଞ୍ଚିଗଲା, ପୁରା ଅବସ୍ଥା ନାହିଁ, ପୁରା ଖାଇବା ଲାଗିଗଲାଣି। ଲିଟି ଏପଟେ, ମାନେ ଲିଟି ମାନେ ରାଗି ଯାଉଛି ପୁରା, ମାନେ ଜଗାକୁ ଦର୍ଶନ କରିବି ମାନେ ହେଇ ଆଉ ଜଗାକୁ ଯେମିତି ଯେମିତି ଦର୍ଶନ କରିବା ପାଇଁ ପାଇବୁନି। ଖରା ଠିଆ ହବୁ, ନିଆଁରେ ଠିଆ ହବୁ, ପାଣିରେ ଠିଆ ହବୁ, ଦେନେ ଯାଇକି ପାଇବୁ। ତ ଫାଇନାଲି ସମସ୍ତଙ୍କର ଖାଇବା ଲାଗିଗଲା। ମୁଁ ବର୍ତ୍ତମାନ ଭିଡ଼ିଓ ଇଏ କରୁଛି। ସେପଟେ ଲିସି ବସିଛି, ଏପଟେ ଭାଉଜ, ଏପଟେ ପାୟଲ, ଆଉ ଭାଇ ସେଠି ବସିଛି, ଆଉ ବାପା ମା ବସିଛନ୍ତି ତଳେ, କାହିଁକିନା ଏଇଟା ଫାର୍ଷ୍ଟ ଫ୍ଲୋରରେ ଖିଆ ଦିଆ ହେଉଛି ତ, ଆଉ ସେଥିପାଇଁ ବାପା ମା ଆସିପାରିଲେନି, ତାଙ୍କ ତଳେ ଖାଉଛନ୍ତି। ପୁରା ଭେଜ୍ ଉପରେ ଦେଖନ୍ତୁ, ଡାଲି, ମଟର ତରକାରୀ, ଆଳୁ ଭଜା, ସାଧା ଯାହା ବି ହଉ ଚଳିବ। ଆଜି ରବିବାର ଥିଲା, କିନ୍ତୁ ଆଜି ମନ୍ଦିରର ମନ୍ଦିର ସାମ୍ନା ଅଛି ଯେହେତୁ ଆଇଁଷ ଖାଇବେନି। ପୁଣି ଆସିଗଲା। ଆମେ ଏଠି 5ଟା ମିଲ୍ ମଗେଇଲୁ। ଏଠି ଖାଇନେ ଚିକେନ୍ ଫିକେନ୍ କିଛି ନାହିଁ। ମନ୍ଦିର ଯାଇଥିଲୁ, ଚିକେନ୍ ଖାଆନ୍ତିନି, ବୁଝିପାରୁଛୁ ନା? ହୁଁ? ହୁଁ? ଆଉ କିଛି ନାହିଁ, ଏଇଟା ଲୋ ଖାଇଦେ, ମନ୍ଦିର ପଡ଼ିବ। ତ ଫାଇନାଲି ଆମେ ଖାଇ ଖୁଆ ସାରି ବର୍ତ୍ତମାନ ଯିବା ବାହାରେ କିଛି କିଣାକୁଣି କରିବା। ତାପରେ ଷ୍ଟେସନ ଅଭିମୁଖରେ 4ଟା 20ର ଟ୍ରେନ୍ ଅଛି, ହେଲା, ବୁଝିପାରୁଛ କି? ପାଣି ଦେବେ ଭାଇ, ଟିକେ ପାଣି ଦେବ ଦି। ଏଠି ଦୁଇଟି ଚିକେନ୍ ନାହିଁ ବୋଲି ଭାତ ଖାଉନାହିଁ। ଜଗନ୍ନାଥକୁ ଦିଆଯାଇଥିଲୁ, ମୁଁ ଖାଆନ୍ତିନି ଜାଣିଛୁ, ଚିକେନ୍ ଆଇଁଷ ଖାଆନ୍ତିନି। ପାଣିରେ ଭାତ ବୁଡ଼େଇ ଦେଇ ସାରିଲାଣି ନା, ତଥାପି ରଖିଦେଇଛି। ମୋର ପୁରା ଖାଲି ହେଇଗଲା, ଆଉ ସେପଟେ ବି ଖାଲି ହେଇନାହିଁ, ଆହୁରି ଅଧା ଅଛି। ଖାଲି ଚିକେନଟା ହେଇଥିଲେ ଟାଣି ଦେଇଥାନ୍ତା। ହଁ, ମୁଁ କହିଛି ଆସୁଛି। ଛତୁ ମସରୁମ୍ ଫସରୁମ୍ ଏଇ ଚିତ୍ର ଦେଖୁନ, ଏଇଟା କହିଦେଇଛି ବହୁତ। ଏଇଟା କିଛି ନା, ଖାଇଦେ, ବାହାରେ ଖାଇବା ପଳେଇ। ଯାହା ହଉ, ଏଇ ଶୁଣ, ଏସିଟା ଲାଗିଥିଲା ବୋଲି ସେ ଶାନ୍ତିରେ ଖାଇପାରିଲ ବାବା, ନହେଲେ ପୁରା ଆଜି ଢ। ଭାଇ ତ ତାର କିଛି ଖାଇଲାନି। ହଉ ଚାଲ ଯିବା ସେଠି, ଖଜା ଟିକେ ତଳେ କିଣିଦେଇକି ପଳେଇଯିବା, ହେଲା। ହଁ, ଯାଇକି ଷ୍ଟେସନରେ ରେଷ୍ଟ ନେବ ତ? ହଉ ଠିକ୍ ଅଛି, ଚାଲ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ହୋଟେଲରୁ ଖାଇକି ଆସିଲେ। ଖାଇବା ଯାହା ଦେଲେ ପେଟ ତ ପୁରିଲା, ଠିକ୍ ଅଛି, ଭଲ ଖାଇବା ନାହିଁ, ଖାଲି ପେଟ ପୁରିବା ଜାଗାରେ ହିଁ ଖାଇବା। ଲିପି ତ ପୁରା ଦେଖିଲେ ପୁରା ତା ମନ ପୁରା ଅଶାନ୍ତି ହେଇଗଲା, ପୁରା ଚିକେନ୍ ଫିକେନ୍ ଖାଇଥାନ୍ତା। ମୁଁ ଏଇଠି ମନ୍ଦିର ପାଖରେ ଚିକେନ୍ ଖାଇବେନି, ଆଉ ସିଆଡ଼େ ଖାଇବା କେତେଦିନ ଦେଖିବା। ଆଉ ଘର ପାଖକୁ ଗଲେ ବର୍ତ୍ତମାନ ଖଜା କିଛି କିଣିନେବା, କିଣି ଦେଇକି ବାହାରିବା, ଟ୍ରେନ୍ କତି ପଳେଇବା। ଖରା ପ୍ରବଳ ଏଇଠି। ବର୍ତ୍ତମାନ ଦେଖନ୍ତୁ, ବାପା ଭୋଗ କିଣୁଛନ୍ତି।
देसी घी वाला।
ଡଲା ବାଲା ଭୋଗ।
क्या भाव है तेल का?
ଏ ଡାକୁଛନ୍ତି। ଆଉ ଏପଟେ ଖଜା ଦେଖନ୍ତୁ, ଖଜା ଏଠି ସମସ୍ତ ଦୋକାନ ମିଳିଯିବ ଆରାମସେ। ଏପଟେ ବି ଅଛି, ଆଉ ଏପଟରେ ବି ଖଜା ଅଛି। ବହୁତ ସୁନ୍ଦର, ପୁରା ଖାସ୍ତା ବାଲା। ଭାଇ, କେତେ କିଲୋ ଏଟା ଭାଇନା? ଏଟା 200, 200। ଏଟା ପୁରା ଖାସ୍ତା ଅଛି, ପୁରା ଟପ୍ ରହିବ ତ? 180 କରୁନା ଆଜ୍ଞା। ତାହେଲେ ଆମ କଥା କିଛି ରହିଲାନି ତ? ହଉ ଠିକ୍ ଅଛି, ନେବା। ଠିକ୍ ଅଛି, ଏଇଠି ଭାଇଙ୍କ କତିରୁ ଟିକେ ଖଜା ନେଇଯିବା ଯେତେବେଳେ ପୁରୀ ଆସିছে। ମାନେ ଏଇଟା ତ ହେଲା ପ୍ରଥମ ଜିନିଷ, ଆଉ କିଛି ନିଅ କି ନ ନିଅ, ନାଇଁ କ'ଣ? ପୁରା ମନ୍ଦିର ପାଖରେ ଦେଖ, ପୁରା ଦୋକାନ ଅଛି। ମାନେ ପୁରୀରେ ଯିଏ ଜନ୍ମ ନେଇଛି ସେ ତା ଭାଗ୍ୟରେ ଥିଲେ ମିଳେ, ନାଇଁ କି? ଆଉ ମୁଁ ଜଗନ୍ନାଥକୁ ଡାକିଲେ ଆର ଜନ୍ମରେ ପୁରୀରେ ମୁଁ ଜନ୍ମ ନେବି। ହବ ତ? ହଉ, ଏଇଠି ଖଜା ନେଇ।